ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଦର୍ପ ନାରାୟଣପୁର ପଞ୍ଚାୟତ ନିକଟସ୍ଥ ସୁକୁରି ବେହେରା ଡିଗ୍ରୀ କଲେଜ କେନ୍ଦୁଢିପରେ ଆଜି ଦିନ 11 ଘଣ୍ଟା ସମୟରେ ରେଡକ୍ରସ ସୋସାଇଟି ତରଫରୁ ଗୋଟେ ରକ୍ତଦାନର ଟ୍ରେନିଂ କ୍ୟାମ୍ପ କରାଯାଇଥିଲା। ଏହି ସାଧାରଣ ସଭାଟି 14 ତାରିଖରୁ ଆରମ୍ଭ କରାଯାଇ 16 ତାରିଖରେ ସମାପନ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ସଭାରେ ନୟାଗଡ଼ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଡାକ୍ତର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କର ଅଭିଭାଷଣରେ ସମାଜକୁ ଉତ୍ତମ ସେବା ଯୋଗାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ଶାରୀରିକ କାର୍ଯ୍ୟ, ଯେଉଁଟାକି ଖେଳକୁଦ କରିବା, ମାନସିକ ବୃଦ୍ଧି କରିବା, ଯଥା ପେପର ପଢ଼ିବା, ନ୍ୟୁଜ୍ ଦେଖିବା, ଦେଶର ଭଲମନ୍ଦ ଜାଣିବା, ଭଲ ସମ୍ପର୍କ ରଖିବା ଇତ୍ୟାଦି କହିଥିଲେ। ଏହି ଅନୁଷ୍ଠାନରେ ନୟାଗଡ଼ ଅଟ ମେକ୍ କଲେଜର ପ୍ରିନ୍ସିପାଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଦର୍ପ ନାରାୟଣପୁର ସୁକୁରି ବେହେରା ଡିଗ୍ରୀ କଲେଜର ପ୍ରିନ୍ସିପାଲ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହା ସହିତ କିଛି ଯୁବ ସାମ୍ବାଦିକ, କଲେଜର ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଇଠି କହି ରଖୁଛୁ, ସେବା ଯୋଗାଇବା ମୂଳ ଲକ୍ଷ୍ୟ ଥିଲା ଏହି ଟ୍ରେନିଂ ୟୁଆର୍ସିର ଯୁବକ ଯୁବତୀମାନଙ୍କୁ ମୂଳ ଉଦ୍ଦେଶ୍ୟ ଥିଲା। ଏହି ସଭାରେ ସେବା ଯୋଗାଇବା ଉଦ୍ଦେଶ୍ୟ ମୂଳ ଲକ୍ଷ୍ୟ ଥିଲା। ଡକ୍ଟର ଅରୁଣ ସାହୁ ଡାକ୍ତର ତାଙ୍କର ଅଭିଭାଷଣରେ ରଖିଥିଲେ, ରକ୍ତଦାନ ଏକ ମହତ ଦାନ। ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଦେଶର ଗରିବ ଲୋକଙ୍କୁ, ଅସହାୟ ରୁଗ୍ଣ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିବିଶେଷଙ୍କୁ ସେବା ଯୋଗାଇବା, ଦେଶକୁ ଭଲ ମାର୍ଗକୁ ଆଣିବା, ସମାଜର କଲ୍ୟାଣ କରିବା ସହ ଅନ୍ୟାନ୍ୟ ସେବାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।